ମାଇ ଛେଳି ସହ ଧରା ପଡ଼ିଲେ ଏଇ ଦୁଇ ଜଣ ଭେଣ୍ଡିଆ ଟୋକା, ଯେଉଁମାନେ ରାତି ଅଧରେ ଆସି ଛେଳି ଗୁହାଳରେ ପଶୁଥିଲେ। ଆଉ ମାଇ ଛେଳି ସହିତ ଏମାନେ ଯାହା କିଛି କରୁଥିଲେ, ଆପଣ ଶୁଣିଲେ ଆପଣଙ୍କ କାନରୁ ରକ୍ତ ବାହାରିଯିବ। ଜଣେ ଜଣେ ମଣିଷ ହୋଇ ଶେଷରେ ଛେଳି ଭଳି ଏକ ପଶୁକୁ ବାଛି ନେଇଥିଲେ। ଆଉ ଛେଳି ସହିତ ଯାହା କିଛି କରୁଥିଲେ, ସବୁକିଛି ପଡ଼ୋଶୀ ଘର ଲୋକେ ଦେଖିଦେଇଥିଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଦୁଇ ଜଣ ଯୁବକଙ୍କ ଉପରେ। ଏମାନଙ୍କୁ ଦେଖିଲେ ଲାଗୁଛି ଏମାନଙ୍କ ବୟସ 25ରୁ 30 ବର୍ଷ ହୋଇଥିବ, କିନ୍ତୁ ଏଇ ଦୁଇ ଜଣ ଯୁବକଙ୍କ କାମ ଯିଏ ବି ଶୁଣୁଛି, ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ଏ ଦୁଇ ଜଣ ରାତି ଅଧରେ ଆସି ଲୋକଙ୍କ ଗୁହାଳ ଭିତରେ ପଶୁଛନ୍ତି। ଅନ୍ଧାରର ସୁଯୋଗ ଦେଖି କେହି କିଛି ଜାଣିବା ଆଗରୁ ଗୁହାଳ ଭିତରେ ଥିବା ମାଇ ଛେଳିକୁ ମାଡ଼ି ବସୁଛନ୍ତି। ଆଉ କାଳେ ସେଇ ଛେଳି ଚିତ୍କାର କରିଦେବ, ସେଥିପାଇଁ ସେଇ ଯୁବକମାନେ ତାର ମୁହଁକୁ ମଧ୍ୟ ବାନ୍ଧି ପକାଉଛନ୍ତି। ଏପଟେ ଛେଳି ମାଲିକ ମାଇ ଛେଳିକୁ ଗୁହାଳରେ ବାନ୍ଧି ଘରେ ଶୋଇଥିବା ବେଳେ ଏହି ଦୁଇ ଜଣ ଯୁବକ ଆସି ଗୁହାଳ ଭିତରେ ପଶି ଯାଉଛନ୍ତି। ଆଉ ରାତି ଅଧିଆ ସେଇ ମାଇ ଛେଳି ସହିତ ଏମିତି କିଛି କରିଦେଉଛନ୍ତି, ଯାହାକୁ ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେ। ହଁ ଦର୍ଶକ ବନ୍ଧୁ, ଏ ଦୁଇ ଜଣ ଯୁବକଙ୍କ କୁଆଡ଼େ ମଟନ ଖାଇବାକୁ ଇଚ୍ଛା ହେଉଥିଲା। ଆଉ ସେଥିପାଇଁ ଏମାନଙ୍କ ପାଖରେ ମଟନ କିଣି ଖାଇବା ପାଇଁ ଟଙ୍କା ମଧ୍ୟ ନଥିଲା। ଆଉ ସେଥିପାଇଁ ଅଧରାତିରେ ଗୁହାଳରେ ପଶି ଛେଳିକୁ ଚୋରି କରିବାର ଯୋଜନା କରିଥିଲେ ଏମାନେ, କିନ୍ତୁ ଚୋରି କଲାବେଳେ ଧରା ପଡ଼ିଯାଇଥିଲେ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନାଉଜୋଡ଼ା ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଏହି ଗାଁର ଜଣେ ବିଧବା ମହିଳାଙ୍କ ଗୋଟିଏ ଛେଳିକୁ ଚୋରି କରି ଧରା ପଡ଼ିଛନ୍ତି ଏହି ଦୁଇ ଜଣ ଚୋର। ତେବେ ଯୁବକ ଦୁଇ ଜଣ ଧରାପଡ଼ିବା ପରେ ଗ୍ରାମବାସୀଙ୍କ ହାତରୁ ନିର୍ଦ୍ଧୁମ ମାଡ଼ ମଧ୍ୟ ଖାଇଛନ୍ତି। ଘଟଣା ଅନୁଯାୟୀ, ନାଉଜୋଡ଼ା ଗାଁର ବିଧବା ମହିଳାଙ୍କ ଛେଳିକୁ ଚୋରେଇ ନେଇ ବିଶୋଇ ଥାନା ଅନ୍ତର୍ଗତ ଅସନସିକଡ଼ ଗାଁରେ ବିକ୍ରି କରୁଥିଲେ ଏହି ଦୁଇ ଜଣ ଯୁବକ। ତେବେ ଛେଳି ଚୋରି କରିଥିବା ଚୋର ଦୁଇ ଜଣ ହେଉଛନ୍ତି ନାଉଜୋଡ଼ା ଗାଁର ଜଗମୋହନ ବେହେରା ଓ ବିଶୋଇ ଥାନା ଅନ୍ତର୍ଗତ ମହୁଭଣ୍ଡାର ଗାଁର ରାଜେନ୍ଦ୍ର ବେହେରା। ତେବେ କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀ ପିଛା କରି ଛେଳି ସହିତ ଦୁଇ ଚୋରକୁ ଧରି ଉତ୍ତମ ମଧ୍ୟମ ଦେବା ସହିତ ପୋଲିସରେ ଜିମା ଦେଇଥିଲେ। ପୋଲିସ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏହି ଦୁଇ ଜଣ ଅଭିଯୁକ୍ତ ପୂର୍ବରୁ ମଧ୍ୟ ବହୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହି ଜେଲ୍ ଯାଇଥିବା ତଦନ୍ତରୁ ଜଣାପଡ଼ିଛି। ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।